ସପତ ଦିବସ ଅନ୍ଧାର ଯୁଦ୍ଧ ଗୋଳ ହୋଇବ, ସୁଦର୍ଶନ ଚକ୍ର ରହିଣ ଶୂନ୍ୟ ଭ୍ରମଣ ଥିବ। ଯିଏ ଚେତୁଆ ଭକ୍ତ ସେମାନେ ଜାଣିଛନ୍ତି କେମିତି ଅନ୍ଧକାରରୁ ମୁକ୍ତି ପାଇବେ। ହରିଙ୍କର ସୁଦର୍ଶନ ଚକ୍ର ଭ୍ରମଣ ଥିବ, ଇଏ ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହେଇଯିବ। ମୀନ କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ର ଯେ ବାସରେ, ଅନ୍ଧକାର ଘୋଟିଯିବ ମର୍ତ୍ତ୍ୟ ମଣ୍ଡଳରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ମୁଁ ବାବା ଶାରଦା ପ୍ରସାଦ ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ 7 ଦିନ ଅନ୍ଧାର ବିଷୟରେ ମହାପୁରୁଷ ଲେଖିଛନ୍ତି। ଏ 7 ଦିନ ଅନ୍ଧକାର ଖାଲି କଳିଯୁଗରେ ହେଇଛି ନା ଅନ୍ୟ ଯୁଗମାନଙ୍କରେ ଅନ୍ଧାର ହେଇଛି? ଏ ଅନ୍ଧାର ଉପରେ ମହାପୁରୁଷ ଅରକ୍ଷିତ ଦାସ କଲମ କଲେ, କହିଲେ ସପତ ଦିବସ ଅନ୍ଧାର ଯୁଦ୍ଧ ଗୋଳ ହୋଇବ, ସୁଦର୍ଶନ ଚକ୍ର ରହିଣ ଶୂନ୍ୟ ଭ୍ରମଣ ଥିବ। କହିଲେ ସପତ ଦିବସ ଅନ୍ଧାର ଯୁଦ୍ଧ ଗୋଳ ହୋଇବ, ସୁଦର୍ଶନ ଚକ୍ର ରହିଣ ଶୂନ୍ୟ ଭ୍ରମଣ ଥିବ। ଆହୁରି ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ 7 ଦିନ ଅନ୍ଧକାର ଉପରେ ଲେଖିଛନ୍ତି। କ'ଣ ଲେଖୁଛନ୍ତି ମହାପୁରୁଷ ଅଚ୍ୟୁତ? ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରୁଛନ୍ତି, ବାଣ ଋତୁରେ ବିଂଶ ଅଙ୍କ ଯେ ପ୍ରମାଣ, ଦିନ କୃଷ୍ଣ ଚତୁ ମୀନ କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ର ଯେ ବାସରେ, ଅନ୍ଧକାର ଘୋଟିଯିବ ମର୍ତ୍ତ୍ୟ ମଣ୍ଡଳରେ। କହୁଛନ୍ତି ବାଣ, ବାଣ ଅର୍ଥ 5, ଋତୁ ଅର୍ଥ 6, ରେବ ବୋଇଲେ ରେବତୀ ନକ୍ଷତ୍ର, ମୀନ ରାଶି, ମୀନ କୃଷ୍ଣ, ମୀନ ରାଶିରେ କୃଷ୍ଣ ପକ୍ଷରେ ସୂର୍ଯ୍ୟ ଥିବେ, ରବି ମହାଗ୍ରହ ଥିବେ। ବାଣ ଋତୁ ରେବ ବିଂଶ ଅଙ୍କ ଯେ ପ୍ରମାଣ, ଦିନ ମୀନ କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ର ଯେ ବାସରେ, ଅନ୍ଧକାର ଘଟିଯିବ ମର୍ତ୍ତ୍ୟ ମଣ୍ଡଳରେ, ଅନ୍ଧକାର ହେବ। ତ ଯାହାକୁ ମହାପୁରୁଷ ଆହୁରି ମଧ୍ୟ କଲମ କରିଛନ୍ତି, ଅନ୍ଧକାର ବିଷୟରେ ବହୁତ କଥା ମାଳିକାରେ ବାରମ୍ବାର କଲମ କରାଯାଇଛି। ଅନ୍ଧକାର ହେବ, କିନ୍ତୁ ଏ ଅନ୍ଧକାରରୁ ମୁକ୍ତି ପାଇବାର ବାଟ କ'ଣ? କି ପ୍ରକାର ଭକ୍ତମାନେ ଏ 7 ଦିନ ଅନ୍ଧକାରକୁ ପାର କରିବେ, କେମିତି ରକ୍ଷା ପାଇବେ? ମାଳିକା ଶାସ୍ତ୍ର ପରମ ଗୁପତ ଗୀତା ଅଚ୍ୟୁତାନନ୍ଦ ମହାପୁରୁଷ ଅଷ୍ଟମ ପଟଳରେ ଲେଖିଲେ ଅନ୍ଧାର ପାଇବାର ମୁକ୍ତି ପାଇବାର ବାଟ କ'ଣ? କହନ୍ତି ଶ୍ରୀକୃଷ୍ଣ ଶୁଣ ଗୋ ସହି, ଅଚ୍ୟୁତ ବଚନ ରାମ ଶୁଣଇ, ଶ୍ଵେତ ଅରଖ ପୂର୍ବ ଭାଗୁ ଯାଇ, ମୂଳ ଖଣ୍ଡିଏ ଉପାଡ଼ିବୁ ତୁହି। ଶ୍ଵେତ କରାନ୍ତି ଗୋର୍ଚନା ଆଣି, କୁଙ୍କୁମ କର୍ପୂର ଆଣିବୁ ପୁଣି, ସମଭାଗ କରି ଦଳିବୁ ସବୁ, ଆପଣା କପଳେ ଚିତା ଘେନିମୁ। ଆବର କଥା ଏ କହୁଛି ରାମ, ହେତୁ କରିଥାଉ ଆମ୍ଭ ବଚନ। ମହାପୁରୁଷ ଅଚ୍ୟୁତ ଭକ୍ତମାନଙ୍କୁ ଚେତେଇ ଦେଲେ, କହିଲେ ଗୁପତ ପ୍ରଗଟ ପ୍ରଘଟ କରିତ ନୁହଇ, ଆଚମ୍ବିତ ଅଟେ ବାଣୀ। ଚେତୁଆ ଭକତ ଗୁପତ କାହାକୁ ବେଳସୁ ଅଛନ୍ତି ଜାଣି। ଯିଏ ଚେତୁଆ ଭକ୍ତ ସେମାନେ ଜାଣିଛନ୍ତି କେମିତି ଅନ୍ଧକାରରୁ ମୁକ୍ତି ପାଇବେ। ଏବଂ ଅଚ୍ୟୁତ କହିଲେ କେମିତି ମୁକ୍ତି ପାଇବ ନା ଶ୍ଵେତ ଅରଖ, ଗୋଟେ ଶ୍ଵେତ ଅରଖ ଗଛ ଯେଉଁ ଥିବ, ଶ୍ଵେତ ଅରଖ ପୂର୍ବ ଭାଗ ଯାଇ ମୂଳ ଖଣ୍ଡିଏ ଉପାଡ଼ିବ ତୋହି। ଶ୍ଵେତ ଅଙ୍କୁରାନ୍ତି ବୃକ୍ଷ ଗୋଟେ ଅଛି, ଗାଁ ଗାଉଁଲି ଲୋକ ଭଲ ଗଛକୁ ଚିହ୍ନନ୍ତି। ଶ୍ଵେତ ଅଙ୍କୁରାନ୍ତି ଗୋର୍ଚନା ଆଣି, ଗୋରଚନା କିଏ ନା ଗାଈର ମୁଣ୍ଡ ଭିତରେ ଥାଏ ଗୋରଚନା। ଗୋର୍ଚନା ଆଣି କୁଙ୍କୁମ କର୍ପୂର ଆଣିବୁ ପୁଣି, କୁଙ୍କୁମ ମଞ୍ଜି ଥାଏ, ଇଏ ଲଗେଇବା କୁଙ୍କୁମ ନୁହଁ, କୁଙ୍କୁମ ମଞ୍ଜିକୁ ଘୋରିଲେ ଚନ୍ଦନ ପେଟରେ ସେ ନାଲି ନାଲି ରଙ୍ଗ ହେବ। କୁଙ୍କୁମ କର୍ପୂର ଆଣିବୁ ପୁଣି ସମଭାଗ କରିବାକୁ ସମାନ କରିଦେବୁ, ସମଭାଗ କରି ଦଳିବୁ ସବୁ, ଆପଣା କପାଳେ ମସ୍ତକରେ ଟିକେ ଚିତା ଲଗେଇଦେବୁ, ଆପଣା କପାଳେ ଚିତା ଘେନିବୁ। ଆବର କହୁଛି, ଆବର କଥା କହୁଛି ରାମ, ହେତୁ କରିଥାଉ ଆମ୍ଭ ବଚନ। ଇଏ ଚିତାଟାକୁ ଯିଏ ସେ ସମୟରେ ମୁଣ୍ଡରେ ଲଗେଇବ, 7 ଦିନ ଅନ୍ଧକାର ଭିତରେ ଯେତେବେଳେ ଏଲଇଡି ବଲ୍ କାମ କରିବନି, କୌଣସି ଲାଇଟ୍ କାମ କରିବ ନାହିଁ, ହେଲେ ବୈଜ୍ଞାନିକ ଯନ୍ତ୍ରମାନ ହୋଇବା ଅଚଳ, ହରିଙ୍କର ସୁଦର୍ଶନ ଚକ୍ର ଭ୍ରମଣ ଥିବ, ଇଏ ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହେଇଯିବ। ସେତିକି ବେଳ ସମୟରେ, ସେଇ ଅନ୍ଧକାର ସମୟରେ ଯିଏ ସବୁ ଜିନିଷକୁ ଆଣି ମୁଣ୍ଡ ଭିତରେ ଚିତା ମାରିଦେବ କପାଳରେ, ସିଏ ରାତ୍ରିର ଅନ୍ଧକାର ଭିତରେ ମଧ୍ୟ ଦିନ ଭଳି ଦେଖିପାରିବ। ଏମନ୍ତ ଅଚ୍ୟୁତାନନ୍ଦ ମହାପୁରୁଷ କଲମ କରିଛନ୍ତି। ଜୟ ପଞ୍ଚସଖା, ଜୟ ଜଗନ୍ନାଥ।